ରୁହି ଚିକିକି କହୁଛି, ଅର୍ଜୁନ ଆଉ ମୋ ଭଲ ପାଇବାର ସ୍ମୃତି ଏ ରିଙ୍ଗ, ଏ ରିଙ୍ଗକୁ କେବେ ବି ମୋ ଠାରୁ ଅଲଗା କରିବିନି। ୱାଓ, କେଡ଼େ ସୁନ୍ଦର ଲାଗୁଛି ମୋ ହାତରେ, ଯେମିତି ଲାଗୁଛି ଏ ରିଙ୍ଗଟା ମୋ ହାତ ପାଇଁ ତିଆରି ହେଇଛି। କହୁଛି, ଲୁକିଂ ବିୟୁଟିଫୁଲ୍, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସାଇନ୍ କରୁଛି ୟାର, ସୁନ୍ଦର ଦେଖାଯାଉନି? ସେଇଠୁ ଚିକି ରାଗିକି ଗ୍ୟାସ୍ ଉପରେ ପାଣି ସସ୍ପେନ୍ ବସିଥିଲା, ଗରମ ପାଣି ତା ହାତ ଉପରକୁ ପକେଇଦେଲା। ରୁହି ଚିତ୍କାର କଲା, ତାକୁ ପୋଡ଼ା ଜଳା ହେଲା ହାତଟା। ସେଇଠୁ ଚିକି କହିଲା, କ'ଣ ହେଲା? ଭାବୁଛି ଏ ରିଙ୍ଗଟା ତୋ ହାତରେ ଭାରି ପଡ଼ିଗଲା, ଦେଖୁନୁ, ଦେଖ ତୋ ହାତଟା କ'ଣ ହେଇଗଲା। ସେ କୁହନ୍ତି ନା, ନିଜର ଚାଳ ଛପର ଥିଲେ ଖୁସିରେ ରହିବା କଥା, କିନ୍ତୁ ଅନ୍ୟ କାହାର ଛାତ ଘରକୁ ନଜର ପକାଇବା କଥା ନୁହଁ। ଆଉ ଯଦି ଲୋଭରେ ସେମିତି କିଛି କରିବ, ତାହେଲେ ମମି ଜମା ସହିପାରିବେନି। ମାନେ ସେ ଲୋକର ଅନ୍ୟାୟକୁ ଜମା ମମି ସହିପାରିବେନି। ଦେଖୁନୁ ନିଜକୁ, ଠିକ୍ ତୋ ସହିତ ସେଇଭଳିଆ ହେଲା। ସେଇଠୁ ରୁହି ରାଗିକି କହୁଛି, ଚୁପ୍ କର ଇଡ଼ିଏଟ୍, ବେଶୀ କଥା କହିବୁ ତ ତୋ ଜିଭକୁ ଟାଣି ଆଣିବି କହୁଛି। ମୋ ମୁଡ଼୍ ଅଫ୍ କରନା, ମୋ ପାଇଁ ଗରମ ଗରମ ଚାହା ଆଣେ, ଏମିତିରେ ମୋ ମୁଡ଼୍ ଅଫ୍ ହେଇଗଲା, ମୁଁ କ'ଣ କରିବି ମୁଁ ବି ନିଜେ ଜାଣିନି, ବୁଝିପାରିଲୁ ନା? ଚିକି ସେଇଠୁ କହିଲା, ମୁଁ କରିପାରିବିନି।